ଭାଇ ଡାକ ଡାକିଅ ଭୋଳା ନାମତି ଓହ ମାୟା ମମତାକୁ ଭୁଲି ମୁଁ ଯାଇଛି ଆଜି ଭାଇ ଭଉଣୀର ସମ୍ପର୍କ।
ଭଗ୍ନୀ।
ମୋର ଶତ୍ରୁକୁ ଗର୍ଭରେ ଧାରଣ କରିବା ଆଗରୁ ନିଶ୍ଚୟ କରିଦେବି ହତ୍ୟା। ମୁଁ ହୃଷିକେଶ ଭୋଇ। ଦୀର୍ଘ ଏଇଟା 11 ବର୍ଷ ହେବ ବିଶ୍ୱ ପ୍ରସିଦ୍ଧ ଖୋଲା ରଙ୍ଗମଞ୍ଚରେ ଧନୁଯାତ୍ରା ମହୋତ୍ସବରେ କଂସ ଭୂମିକାରେ ଅଭିନୟ କରିବା ପାଇଁ ମୁଁ ସୁଯୋଗ ପାଇଛି ସେଇ ଭଗବାନ ଶ୍ରୀକୃଷ୍ଣଙ୍କର ଆଶୀର୍ବାଦରୁ। ଆଜି ଆମର ଏଇ ନାଟ୍ୟାଭ୍ୟାସ ମଧ୍ୟ ଅନ୍ତିମ ପର୍ଯ୍ୟାୟକୁ ପହଞ୍ଚିବାରେ ଲାଗିଲାଣି, ଆଉ ଗୋଟେ ଦିନ ବାକି ଅଛି। ତାପରେ ଆମର ବେଶଭୂଷା ଯେଉଁ କରନ୍ତି ଆମର ଝଙ୍କାର ଚିତ୍ରାଳୟ, ଯିଏକି ସେ ଝଙ୍କାର ଚିତ୍ରାଳୟର ପ୍ରତିଷ୍ଠାତା ସ୍ୱର୍ଗତ ଘାସିରାମ ସାହୁ, ଏବେ ତାଙ୍କର ଉତ୍ତରାଧିକାରୀ ଭାବରେ ଅଛନ୍ତି ଆମର ଦେବାନନ୍ଦ ସାହୁ, ବ୍ରାକେଟ୍ ଭିତରେ ବାଙ୍କା ତାଙ୍କୁ ଡାକନ୍ତି। ଆଉ ତାଙ୍କର ଯେଉଁ ସ୍ପର୍ଶ ଆସେ, ତୁଳିର ମୁଣିରେ ଯେଉଁ ସ୍ପର୍ଶ ଦିଅନ୍ତି ରଙ୍ଗ ପାଉଡ଼ର ବୋଲି, ନିଜକୁ ନିଜେ ଆମେ ଚିହ୍ନି ପାରୁନୁ। ଏଡ଼େ ସୁନ୍ଦର ସ୍ପର୍ଶ। ଆମେ ଅପେକ୍ଷା କରିଥାଉ ବର୍ଷ ସାରା, ଯେତେବେଳେ ଧନୁଯାତ୍ରା ସରିଯାଏ, ଯେ କେତେବେଳେ ସେ ଦେବାନନ୍ଦ ସାହୁ ତାଙ୍କ ରଙ୍ଗ ତୁଳିରେ ଆମକୁ ସଜାଇବେ। ତ ଆଜି ତାଙ୍କର ମଧ୍ୟ ସେଇ ବେଶଭୂଷା ପୋଷାକ ତିଆରି କରିବାରେ ଅନ୍ତିମ ପର୍ଯ୍ୟାୟକୁ ପହଞ୍ଚିଲାଣି। ତା ସହିତ ଏଇ ବରଗଡ଼ ସହରର ଆବାଳ ବୃଦ୍ଧ ବନିତା ସମସ୍ତେ ଅନାଇଛନ୍ତି ଯେ ଆସନ୍ତା 15 ତାରିଖ ଠାରୁ ଯେଉଁ ଧନୁଯାତ୍ରା ମହୋତ୍ସବ ଆରମ୍ଭ ହେବ, 25 ତାରିଖ ସମାପ୍ତ ହେବ। ସେଇ 15 ତାରିଖ ଠାରୁ ଯେଉଁ ମଥୁରା ନଗରୀରେ ପରିଣତ ହୋଇଯିବ ଏଇ ବରଗଡ଼ ସହର, ଏଇ ମଥୁରା ସହରକୁ ଆସିବେ ଅନେକ ରାଜ୍ୟରୁ ଦର୍ଶକମାନେ, ତା ସହିତ ଅନେକ ଦେଶରୁ ମଧ୍ୟ। ସେଇ ଯେତେବେଳେ ସବୁ ଦର୍ଶକ ଏଠି ରୁଣ୍ଡ ହୋଇଯାଆନ୍ତି, ଆମର କଳାକାରମାନଙ୍କୁ ମଧ୍ୟ ବହୁତ ଖୁସି ଲାଗେ ଯେ ଦର୍ଶକ ଲକ୍ଷାଧିକ ଦର୍ଶକ ଅଛନ୍ତି, ଆମେ ଭଲ ଭାବରେ ଅଭିନୟ କରିବୁ, ସୁନ୍ଦର ଅଭିନୟ କରି କଳାକାରମାନଙ୍କର ମନକୁ ମୋହିବୁ। କଳାକାର ଗୋଟିଏ ଜିନିଷ କେବଳ ବାଣ୍ଟିପାରେ ଯେ ଖୁସି ବାଣ୍ଟିପାରେ ମଣିଷକୁ, ଦର୍ଶକମାନଙ୍କୁ, କିନ୍ତୁ କଳାକାର ନିଜେ ସେ କଷ୍ଟ ଅନୁଭବ କରୁଥାଏ। ତଥାପି କଳାକାର କଳାକାର, କଳାକାରର ସ୍ଥାନ ଯେଉଁଠି ଅଛି, ବାକି କାହାର ସ୍ଥାନ ସେତିକି ଉପରେ ନାହିଁ। ତ ଆଜି ମାନ୍ୟବର ସରକାର ମଧ୍ୟ କଳାକାରମାନଙ୍କୁ ସୁନ୍ଦର ଭାବରେ ସେ ତାଙ୍କର ସମ୍ମାନ ଦେବା ସହିତ କଳାକାରମାନଙ୍କୁ ବହୁତ ସୁନ୍ଦର ଭାବରେ ଭତ୍ତା ମଧ୍ୟ ଦେଉଛନ୍ତି। କଳାକାରମାନେ ଠିକ୍ ରୋଜଗାର ପାଉଛନ୍ତି, ଚଳିପାରୁଛନ୍ତି। ସେଥିପାଇଁ ଆଜି କଳାକାରମାନଙ୍କର ହୃଦୟରେ ଆନନ୍ଦ ଉଦ୍ଦୀପନା ଦେଖାଯାଉଛି। ତା ସହିତ ମୁଁ ପୁଣି ଥରେ ଏଇ ଟିଭି ମାଧ୍ୟମରେ ସମସ୍ତଙ୍କୁ କହୁଛି ଯେ ଏଇ ମଥୁରା ନଗରୀର ଆବାଳ ବୃଦ୍ଧ ବନିତା ତଥା ଆଖପାଖ ଅଞ୍ଚଳର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଆସନ୍ତା 15 ତାରିଖ ଠାରୁ 25 ତାରିଖ ପର୍ଯ୍ୟନ୍ତ ହେବ ବିଶ୍ୱ ପ୍ରସିଦ୍ଧ ଖୋଲା ରଙ୍ଗମଞ୍ଚ। ଆଉ ସେଇଠି ମୁଁ କଂସ ଭାବରେ ଆହ୍ୱାନ କରୁଛି, ସମସ୍ତେ ଆସନ୍ତୁ, ଏଇ ଧନୁଯାତ୍ରାକୁ ଉପଭୋଗ କରନ୍ତୁ ଆଉ ଏଇଠି ଶିଖନ୍ତୁ ଧର୍ମର ଜୟ, ଅଧର୍ମର ବିନାଶ।